ଗୋଳନ୍ଥରା ଥାନା ଅନ୍ତର୍ଗତ ହଳଦିଆପଦର ଜାତୀୟ ରାଜପଥ ନିକଟରେ ଜଣେ ଗ୍ୟାରେଜ ମାଲିକଙ୍କୁ ଲଙ୍କାଗୁଣ୍ଡ ଆଖିରେ ପକାଇ ମରଣାନ୍ତକ ଆକ୍ରମଣ ଓ 2 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଆହତ ଜଣକ ହେଲେ କୁନାଚନ୍ଦ୍ର କାଠୁଆ। ସେ ଅଟୋନଗରରେ ଗ୍ୟାରେଜ ମାଲିକ ଅଟନ୍ତି। ସେ ବାଇକ୍ ଯୋଗେ ନିଜ ଗ୍ୟାରେଜକୁ ଆସୁଥିବା ବେଳେ ହଳଦିଆପଦର ସର୍ଭିସ ରୋଡ ନିକଟରେ ହଠାତ୍ 2ରୁ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ସହ ବଚସା କରିଥିଲେ। ପରେ ସେମାନେ କୁନାଙ୍କ ମୁହଁ ଉପରକୁ ଲଙ୍କାଗୁଣ୍ଡ ଫୋପାଡ଼ିବା ସହ ଏକ ଖଣ୍ଡାରେ ଆକ୍ରମଣ କରି ସେ ଧରିଥିବା 3 ଲକ୍ଷ ଟଙ୍କା ଲୁଟି ନେଇ ପଳାଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ଗହଳି ହୋଇଯିବାରୁ ଦୁର୍ବୃତ୍ତମାନେ ବାଇକ୍ ଓ ଖଣ୍ଡା ଛାଡ଼ି ଫେରାର ହୋଇଯାଇଥିଲେ। ଆହତ ଅବସ୍ଥାରେ କୁନାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମା ଦେହ ଭଲ ନାହିଁ। ଆମ ଜୁଇର ପୂର୍ଣ୍ଣଚନ୍ଦ୍ର ଖଟୁଆ। ତାଙ୍କେ 3 ଲକ୍ଷ ଟଙ୍କା ଧରିକି ସକାଳୁ ଆସୁଥିଲେ 11:10ରେ ଇସ୍କନ ମନ୍ଦିର ପାଖରେ। ଆଗରୁ ବି ତିନି ଜଣ ଆଖିରେ ମରିଚ ଗୁଣ୍ଡ ମାରିକି ହାତକୁ ହାଣି ଦେଇଛନ୍ତି। ହାଣିକି ସେ ସେଇଠି ପଡ଼ିଛି, ପଳେଇଲେ।
କୋଉ ଜାଗାରେ? ହଳଦିଆ?
ହଳଦିଆପଦର ଇସ୍କନ ମନ୍ଦିର। ଟଙ୍କା ଘରୁ ଧରିକି ଆସୁଥିଲେ। ପିଛା କି କିଛି କରୁନା। ଆଡଭାନ୍ସ ତିନି ଜଣ ଥିଲେ ପେଟ୍ରୋଲ ଟ୍ୟାଙ୍କ ସାଇଡ୍। ଆଗରୁ କ'ଣ ଶତ୍ରୁତା ଥିବ, ସେଥିପାଇଁ ଆଉ। ପୂର୍ବ ଶତ୍ରୁତା ଅଛି, ସେଥିପାଇଁ ମାଡ଼।
ଯୋଉ ପଇସା, ଯୋଉ 3 ଲକ୍ଷ ଟଙ୍କା ତାଙ୍କେ ନେଇଗଲେ ନା?
ତାଙ୍କେ ନେଇଯାଇଛନ୍ତି, ପ୍ଲସ୍ ମୋବାଇଲ ହେଲେ ନେଇଯାଇଛନ୍ତି ତାଙ୍କର। ମାଡ଼ ହାତରେ ପୁରା ଗୋଟେ ଆଙ୍ଗୁଠି ପୁରା କଟି ଯାଇଛି, ପୁରା ହାତ।
ଆପଣଙ୍କୁ କିଏ ଖବର?
ମୁଁ ତା ପଛରେ ଆସିଲି। ଆସିକି ମୋତେ ଅଟୋନଗରରୁ କଲ୍ ଆସିଲା। କଲ୍ ଆସି ମୁଁ ମେଡ଼ିକାଲ ଆସିଲି। ମେଡ଼ିକାଲ ଆସି ତାଙ୍କୁ ପଚାରିଲି।
ଆଚ୍ଛା, ଏବେ କିଛି ପୋଲିସକୁ କିଛି ଖବର?
ପୋଲିସ ଇନଫର୍ମେସନ୍ ଦେଇନି, ଏବେ ଯାଇକି ଦେବି।
ଓକେ।
ଏବେ ଯାଇକି ଦେବି ପୂର୍ବ ଶତ୍ରୁତା ପାଇଁ।
ଗଞ୍ଜାମ ଜିଲ୍ଲାର ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।